ବିଭିନ୍ନ ଦାବି ନେଇ ବିଜେପି ସମବାୟ ସେଲ୍ ତରଫରୁ ଡିଆର୍ସିଏସ୍ଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମବାୟ ବିଭାଗରେ ବ୍ୟାପକ ଦୁର୍ନୀତି, ଭାଗଚାଷୀ ଓ ଅଣଋଣୀଙ୍କୁ ପ୍ରଧାନମନ୍ତ୍ରୀ ବୀମାଭୁକ୍ତ କରିବା, ସୁଧମୁକ୍ତ ଚାଷ ଋଣ ପ୍ରଦାନ କରିବା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ଆଦି ଦାବି କରି ବାଲେଶ୍ୱର ଫକୀରମୋହନ ଗୋଲେଇଠାରୁ ବିଜେପିର ନେତା ଏବଂ କର୍ମୀମାନେ ଏକ ବିରାଟ ପଟୁଆରରେ ଯାଇ ସମବାୟ ଉପନିବନ୍ଧକ ଜରିଆରେ ରାଜ୍ୟପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିପିନ ବିହାରୀ ଦାସ, ସମବାୟ ସେଲ୍ର ଆବାହକ ପରଶୁରାମ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସରିତା ଗିରି, କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଗୌରାଙ୍ଗ ଦାସ, ରାଜ୍ୟ ସମ୍ପାଦିକା ଶୋଭନା ପ୍ରଧାନଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ସୁଧମୁକ୍ତ କୃଷି ଋଣ ପ୍ରଦାନ କରିବା ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି।